ମା, କବାଟ ଖୋଲ ମା, ବେହେରାର ପୁଅ ଡାକୁଛି, କ୍ଷୀର ଆଣିଛି କ୍ଷୀର। କବାଟ ଖୋଲ ମା, କବାଟ ଖୋଲ।
ମଉସା, କ୍ଷୀର ଆଣିଛ?
ହଁ।
ଯେ ମଉସା, ଗୋଟେ କଥା କହିବି, ଖରାପ ଭାବିବନି।
ହଁ।
ତମଠୁ କ୍ଷୀର ବର୍ଷେ ହେଲା ନେଇ ଖାଉଛୁ।
ହଁ।
ଦିନେ ଆମେ ତମକୁ କମ୍ପ୍ଲେନ କରିନୁ।
ନାଇଁ।
ଏବେ 5 ଦିନ ହେଲା କ୍ଷୀର ଗୁଡ଼ା ଖାଲି ପାଣି କ୍ଷୀର ଗୁଡ଼ା ଦଉଛ।
ମା, ସତ କଥା କହିବି?
ହଁ।
ଦେଶୀ ଗାଈ ରଖିଛି ମୁଁ, ଦର୍ଶୀ ଗାଈ ରଖିଛି।
ହଁ।
ଦେଶୀ ଗାଈ ବାଛୁରୀଟା ବଡ଼ ହେଇଗଲା, ଆଉ କଣ, ସେଥିପାଇଁ ସେ କ୍ଷୀରଟାକୁ ବନ୍ଦ କରିଦେଇଛି, ତମକୁ ଦର୍ଶୀ ଗାଈ କ୍ଷୀରଟାକୁ ଦଉଛି ଆଉ କଣ।
ଦେଶୀ ଗାଈ କ୍ଷୀର କଣ, ଦର୍ଶୀ ଗାଈ କ୍ଷୀର କଣ? କ୍ଷୀର ତ ଗୋଟେ।
ଦେଶୀ ଗାଈ କ୍ଷୀର, ଦର୍ଶୀ ଗାଈ କ୍ଷୀର ସେ ସବୁ ଅଲଗା ଅଲଗା ମା।
ହଁ। ହଁ।
ଦେଶୀ ଗାଈ ବାହାରେ ବୁଲୁଛି, ସିଏ ଘାସ, ଡାଳପତ୍ର ଯୋଉଠି ଯାହା ମିଳିଲା ସେ ସବୁ ଜିନିଷ।